କେନ୍ଦୁଝର ଚମ୍ପୁଆ ରେଞ୍ଜରେ ହାତୀ ଆତଙ୍କ। ବର୍ଧନା ଗାଁ ନିକଟରେ ବୁଲୁଛନ୍ତି 22ଟି ହାତୀ। ରରୁଆଗୁଡାଠାରେ ବୈତରଣୀ ନଦୀ ପାର ହୋଇ ଆସିଛନ୍ତି ହାତୀପଲ। ଝାଡଖଣ୍ଡରୁ ଆସିଥିବା ଏହି ହାତୀପଲ ଯୋଗୁଁ ଗାଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ହାତୀପଲ ଉପରେ ନଜର ରଖିଛନ୍ତି ବନ କର୍ମଚାରୀ। ତେବେ ସେମାନଙ୍କୁ ଜଙ୍ଗଲ ଭିତରକୁ ଘୋଡ଼ାଇବା ପାଇଁ ଯୋଜନା କରୁଛି ବନ ବିଭାଗ। ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼େଇ ଯାଇଛନ୍ତି ଆମ ପ୍ରତିନିଧି ବିନୟ ଭୂଷଣ ପଟ୍ଟନାୟକ। ବିନୟ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଘଟଣାସ୍ଥଳରେ ପରିସ୍ଥିତି କିଭଳି ଦେଖୁଛନ୍ତି ଏବଂ ବନ କର୍ମଚାରୀ ହାତୀମାନଙ୍କୁ ଘୋଡ଼ାଇବା ପାଇଁ କଣ କଣ ପ୍ରୟାସ କରୁଛନ୍ତି?
ହଁ, ଦେଖନ୍ତୁ ନଳିନୀ, ଏଇ ଯୋଉ ହାତୀ ଗୁଡିକ ଗତ କିଛି ଦିନ ଧରି ଝାଡଖଣ୍ଡର ପଖୁରିଆ, ଜାମୁତି, ମହୁଲଡିଆ ଆଦି ଅଞ୍ଚଳରେ ଆତଙ୍କରାଜ ଚଲେଇଥିଲେ ଏବଂ ଏମାନେ ଗତକାଲି ରାତିରେ ରରୁଆଗଡା ଠାରେ ବୈତରଣୀ ପାର ହେଇ ଆମର ଓଡିଶା ସୀମା ଭିତରକୁ ପଶିକି ବର୍ତ୍ତମାନ ଚମ୍ପୁଆ ରେଞ୍ଜର ବର୍ଧନା ଜଙ୍ଗଲରେ ଅଛନ୍ତି। ଏ ହାତୀ ପଲରେ 4ଟି ଦନ୍ତା ହାତୀ ଅଛନ୍ତି ଏବଂ ଏକଦମ ଛୋଟ ଛୋଟ 3ଟି ଛୁଆ ଏବଂ ମଧ୍ୟମ 4ଟି ଛୁଆ ଓ ମାଇ ହାତୀ 11ଟି ଅଛନ୍ତି। ଏମାନେ ବର୍ତ୍ତମାନ ବର୍ଧନା ଜଙ୍ଗଲରେ ଡେରା ପକେଇଛନ୍ତି ଏବଂ ଆପଣ ଯଦି ଦେଖିବେ ପ୍ରତିବର୍ଷ ଲଗାତାର ଏଇ ସମୟରେ ଏଇ ହାତୀ ପଲ ଆସିକି ଏଇ ବର୍ଧନା ଜଙ୍ଗଲରେ ଡେରା ପକାନ୍ତି ଏବଂ ପାଖ ଆଖ ଅଞ୍ଚଳରେ ଆତଙ୍କ ସୃଷ୍ଟି କରନ୍ତି, ଧାନ ଫସଲ ଖାଇଯାଆନ୍ତି, ଘର ଭାଙ୍ଗିକି ଲୋକଙ୍କର ଧନ ଜୀବନ ନଷ୍ଟ କରନ୍ତି। ତେଣୁ ପାଖ ଆଖ ଅଞ୍ଚଳ ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହେଇଛି। କିନ୍ତୁ ବର୍ତ୍ତମାନ ବନ ବିଭାଗର ଯୋଡ଼ିଏ ହାତୀ ତଡା ସ୍କ୍ୱାଡ ଏବଂ ଯୋଡ଼ିଏ ଗାଡି ନେଇ ଏଇ ହାତୀ ତୀକ୍ଷ୍ଣ ନଜର ରଖାଯାଇଛି ନଳିନୀ।
ଓକେ ବିନୟ, ଆଉ ଗୋଟେ କଥା ହଉଛି ଯେ ଯେତେବେଳେ ହାତୀପଲ ମାନେ ଗାଁ ଭିତରକୁ ପଶି ଆସନ୍ତି ସେତେବେଳେ ଲୋକମାନେ ଗୋଟେ ପ୍ରକାର ଆତଙ୍କିତ ହୋଇ ରହିଥାନ୍ତି। ଏଭଳି କ୍ଷେତ୍ରରେ ବନ ବିଭାଗ ପକ୍ଷରୁ ଲୋକମାନେ କିଭଳି ଭାବରେ ଆତଙ୍କିତ ନ ହେବେ ସେଥିପାଇଁ କିଛି ପ୍ରୟାସ କରାଯାଉଛି କି ବା ତାଙ୍କୁ କିଛି ସଚେତନତା ପଦକ୍ଷେପ ଗ୍ରହଣ କରିବା ପାଇଁ କୁହାଯାଉଛି କି?
ନିଶ୍ଚିନ୍ତ ରୂପେ ଦିନ ବେଳେ ଡାକବାଜି ଯନ୍ତ୍ରରେ ସେ ଅଞ୍ଚଳରେ ପ୍ରଚାର କରାଯାଏ ହାତୀକି ଟେକା ପଥର ନ ମାରି ତାଙ୍କୁ ଉତ୍ତେଜିତ ନ କରିବା ପାଇଁ, ଗାଁ ଗାଁରେ ହାଣ୍ଡିଆ ମହୁଲ ମାଦକ ଦ୍ରବ୍ୟ ନ ରଖିବା ପାଇଁ ଏବଂ ଟିକେ ସଚେତନ ହେଇ ରହିବା ପାଇଁ ଗାଁ ଲୋକଙ୍କୁ ସଚେତନ କରାଯାଇଥାଏ। କିନ୍ତୁ ଯେହେତୁ ପ୍ରତ୍ୟେକ ଗାଁ ଲୋକଙ୍କ ମାନେ ପ୍ରତି ଗାଁକୁ ଜଗିଥାନ୍ତି, ତେଣୁ ହାତୀମାନଙ୍କୁ ଚାରିଆଡୁ ଟେକା ପଥର ମାରି ସବୁଆଡୁ ଯେହେତୁ ଜଗନ୍ତି ଏବଂ ଉତ୍ତେଜିତ କରାଯାଏ, ହାତୀମାନେ ଉତ୍ତେଜିତ ହୁଅନ୍ତି। ଏବଂ ବର୍ତ୍ତମାନ ବିକାଶ ନାଁରେ ଚାଲିଛି କେନ୍ଦୁଝର ଜିଲ୍ଲାରେ ବ୍ୟାପକ ଜଙ୍ଗଲ ଧ୍ୱଂସ, ଖଣି ଖାଦାନ ନାଁରେ ବ୍ୟାପକ ଜଙ୍ଗଲ ଧ୍ୱଂସ ହେବା ଫଳରେ ବିଶ୍ୱର ସର୍ବବୃହତ ଜୀବ ଆଜି ସହର ମୁହାମୁଖୀ ହେଇଛି। ହାତୀ ମଧ୍ୟ ଖାଇବା ପାଇଁ ଯେହେତୁ ପାଉନି, ଗାଁକୁ ଆସୁଛି, ଯେହେତୁ ଏଠି ଆରାମରେ ଖାଇବା ପାଉଛି, ଖାଇବା ପାଇଁ ଆସୁଛି, ଫଳରେ ହାତୀ ମଣିଷଙ୍କ ଠାରୁ ଏଠି ଗୋଟେ ଏକ ପ୍ରକାର ଲଢେଇ ଆରମ୍ଭ ହେଇଯାଇଛି ନଳିନୀ।
ବହୁତ ବହୁତ ଧନ୍ୟବାଦ ବିନୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏ ଥିଲା ପ୍ରତିନିଧି ବିନୟ ଭୂଷଣ ପଟ୍ଟନାୟକ, ଯିଏକି ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ। କେନ୍ଦୁଝର ଚମ୍ପୁଆ ରେଞ୍ଜରେ ହାତୀ ଆତଙ୍କ ଦେଖିବାକୁ ମିଳିଛି। ତେବେ ବର୍ଧନା ଗାଁ ନିକଟରେ ପାଖାପାଖି 22ଟି ହାତୀ ବୁଲୁଛନ୍ତି। କିଭଳି ଭାବରେ ଏହି ହାତୀଙ୍କୁ ଜଙ୍ଗଲ ଭିତରକୁ ଘୋଡ଼ା ଯାଇପାରିବ ସେଥିପାଇଁ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ଯଥାସମ୍ଭବ ପ୍ରୟାସ ଏବଂ ଉଦ୍ୟମ କରୁଛନ୍ତି ଯେ କିଭଳି ଭାବରେ ହାତୀମାନଙ୍କୁ ଜଙ୍ଗଲ ଭିତରକୁ ପଠାଯାଇପାରିବ। କିନ୍ତୁ ଅପରପକ୍ଷରେ ଗାଁ ଲୋକମାନେ ଗୋଟେ ପ୍ରକାର ଆତଙ୍କିତ ଅବସ୍ଥାରେ ଅଛନ୍ତି।